ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଆମର ଆଗକୁ ଓଡ଼ିଶାରେ ଆଗକୁ ପୋଲିସରେ କ'ଣ କ'ଣ ଭ୍ୟାକେନ୍ସି ଆସିବା ପାଇଁ ଯାଉଅଛି। ଦେଖନ୍ତୁ, ଏଇ ନୋଟିସଟି ଆସିଛି Government of Odisha Home Department ତରଫରୁ ଆସିଛି କି ଯେଉଁ ଡିପାର୍ଟମେଣ୍ଟ, ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ଭର୍ତ୍ତି ଗୁଡ଼ିକ ହେବାର ଥିଲା, ତାହା ହୋଇପାରି ନାହିଁ 2023 ମସିହାରେ। ତ ହୋମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଆସିଛି କି ତାକୁ ଫିଲ୍ଅପ୍ କରାଯାଉ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଅଛି। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା। ଦେଖନ୍ତୁ, ପ୍ରଥମେ ଆମେ ଗୋଟି ଗୋଟି କରି ସମ୍ପୂର୍ଣ୍ଣ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା Recruitment calendar of Home Department for the year 2023। ଦେଖନ୍ତୁ, 2023 ପାଇଁ କ'ଣ କ'ଣ ଭ୍ୟାକେନ୍ସି ଆସିବାର ଥିଲା ଆଉ କ'ଣ କ'ଣ ହେଇସାରିଛି ଆଉ କ'ଣ ବାକି ରହିଯାଇଛି। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା Odisha Police Service Group A under branch such that in the rank of DSP, ମାନେ DSP ମାନଙ୍କର ଭ୍ୟାକେନ୍ସି ଯେଉଁ ଥିଲା ତାକୁ ଫିଲ୍ଅପ୍ କରାଯିବ। ଦେଖନ୍ତୁ, ତାର କ'ଣ ରହିବ? ରିଟିନ୍ ଆଉ ଫିଜିକାଲ୍ ରହିବ। ତାପ ସହିତ ରହିବ କ'ଣ ରହିବ? Viva voce and skill test ମଧ୍ୟ ଗୋଟେ ରହିବ। ଦେଖନ୍ତୁ, ଏହାର ଭ୍ୟାକେନ୍ସି କେବେ ଆସିବ? ଦେଖନ୍ତୁ, Advertisement will be published shortly by OPSC। OPSC ଦ୍ୱାରା ଏହାର କଣ୍ଡକ୍ଟ କରାଯିବ ଏକ୍ଜାମକୁ। ଏହା କିଛି ଦିନ ମଧ୍ୟରେ ଆସିଯିବ। ପାଖାପାଖି ଦେଖନ୍ତୁ, ଅକ୍ଟୋବର ଭିତରେ ଏହାର ଭ୍ୟାକେନ୍ସି ଆସିଯିବ। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା, ସମସ୍ତଙ୍କର ଯେଉଁଥିରେ ଉତ୍କଣ୍ଠା ଥିଲା, ନେକ୍ସଟ କ'ଣ ଭ୍ୟାକେନ୍ସିଟି ରହୁଛି। ଦେଖନ୍ତୁ, ନେକ୍ସଟ ଆମର ରହିବ କ'ଣ ନା CP। ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ। 2021 ମସିହାରେ ଆପଣଙ୍କର ମନେ ଥିବ, SI ବାହାରିଥିଲା, ପୋଲିସ SI ବାହାରିଥିଲା। ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଆଜି ପର୍ଯ୍ୟନ୍ତ ଏକ୍ଜାମ୍ ହେଇନାହିଁ କିମ୍ବା ରିଟିନ୍ ଟେଷ୍ଟ କିଛି ବି ହେଇନାହିଁ, ରିଟିନ୍ ହେଇନାହିଁ କିମ୍ବା ଫିଜିକାଲ୍ ହେଇନାହିଁ। ତ ସେଇଥିପାଇଁ ଗୋଟେ ନୋଟିସ୍ ଆସିଯାଇଛି କି ଆପଣମାନେ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ହେଇ 2023ରେ ଆପଣଙ୍କୁ ଚାକିରି ଦିଆଯିବା ପାଇଁ ନୋଟିସ୍ ଆସିଯାଇଛି। ଦେଖନ୍ତୁ, Recruitment process for the post of SI of police 2021 has been stayed, ମାନେ ବନ୍ଦ ହେଇଥିଲା। ତ ତାକୁ କ'ଣ କରାହେଇଛି? ତ ତାକୁ 2023 ଭିତରେ ତାଙ୍କର ଏକ୍ଜାମକୁ କମ୍ପ୍ଲିଟ୍ କରି ତାଙ୍କୁ ଜବ୍ ଦେବା ପାଇଁ ନୋଟିସ୍ ଆସିଯାଇଛି। ତ ଏହାର ଏକ୍ଜାମ୍ ପାଖାପାଖି ଅକ୍ଟୋବର ନଭେମ୍ବର ମାସରେ ଏହାର ରିଟିନ୍ ଟେଷ୍ଟ ହେଇଯିବ। ନେକ୍ସଟ ଫିଜିକାଲ୍ ଟେଷ୍ଟ ଏହାର ହେଇଯିବ। ପାଖାପାଖି ଡିସେମ୍ବର ଭିତରେ ଆପଣଙ୍କୁ ଜବ୍ଟି ମିଳିଯିବ। ଯଦି ଆପଣ ଆପ୍ଲାଏ କରିଥିଲେ, ଯଦି ଆପଣ କ୍ୱାଲିଫାଏ ହେଉଛନ୍ତି, ତ ତାହେଲେ ଆପଣଙ୍କୁ ଡିସେମ୍ବର ଭିତରେ ଜବ୍ଟି ମିଳିଯିବ। ଦେଖନ୍ତୁ, ନେକ୍ସଟ କ'ଣ ରହିବ? ଦେଖନ୍ତୁ, CPSC 2023 SI of police। ଦେଖନ୍ତୁ, ପୁଣି SI police ବାହାରିବ କେବେ ନା 2023, ମାନେ ଏଇ ବର୍ଷ ଆମର ଭ୍ୟାକେନ୍ସି ଥିଲା। ଦେଖନ୍ତୁ, କେତୋଟି ପୋଷ୍ଟ ରହିବ? 809ଟି ପୋଷ୍ଟ ରହିବ। ଦେଖନ୍ତୁ, 809ଟି ପୋଷ୍ଟ ରହିବ। ଦେଖନ୍ତୁ, ଅଦର ପାଇଁ ରହିବ କେତୋଟି? ଦେଖନ୍ତୁ, 809ରୁ ଅଦର ପାଇଁ ରହିବ, ସରି, 609ଟି ରହିବ। ଅଦର ପାଇଁ ରହିବ 248ଟି ଏବଂ ରହିବ SCBCଙ୍କ ପାଇଁ ରହିବ। ଦେଖନ୍ତୁ, ସେଇଭଳି SCBCଙ୍କ ପାଇଁ 95, SC ST ପାଇଁ 60, ସରି, SCଙ୍କ ପାଇଁ 60 ଏବଂ STଙ୍କ ପାଇଁ ଦେଖନ୍ତୁ 234, ସରି, 60ଟି ରହିବ ଫାଙ୍କା। ଦେଖନ୍ତୁ, ତାଙ୍କ ପାଇଁ ଫ୍ରି ରହିଛି। ଦେଖନ୍ତୁ, ସରି, 206ଟି ST ମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଏହାର କ'ଣ ମାନେ କେମିତି ପ୍ରୋସେସ୍ର ଏହାର ସିଲେକ୍ସନ୍ ହେବ? ଦେଖନ୍ତୁ, ପ୍ରଥମେ ଏହାର ଗୋଟେ ରିଟିନ୍ ଟେଷ୍ଟ ହେବ। ଯେଉଁମାନେ ରିଟିନ୍ ଟେଷ୍ଟର କ୍ୱାଲିଫାଏ କରିବେ, ଯେମିତି 2021 ମସିହାରେ SIର ଯେଉଁ କ୍ରାଇଟେରିଆ ଥିଲା, ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ ସେଇମାନେ ଫିଜିକାଲ୍ ଟେଷ୍ଟ ଦେବେ। ତ ତାଙ୍କ ଭିତରେ ଗୋଟେ ଫିଜିକାଲ୍ ଟେଷ୍ଟ ହେବ। ତ ଫିଜିକାଲ୍ ଟେଷ୍ଟ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଜବ୍ଟି ପାଇପାରିବେ। ଦେଖନ୍ତୁ, ଏହାର ମଧ୍ୟ ଭ୍ୟାକେନ୍ସି କେବେ ଆସିବ? ଦେଖନ୍ତୁ, ଏହା ମଧ୍ୟ ଭ୍ୟାକେନ୍ସି 2023 ଭିତରେ ଏହାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା ରହିଛି। ଦେଖନ୍ତୁ, ଏହାର ଭ୍ୟାକେନ୍ସି ଅକ୍ଟୋବର ନଭେମ୍ବର ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଆସିଯିବ। ଦେଖନ୍ତୁ, ନେକ୍ସଟ କ'ଣ ଆସିବାର ଅଛି? ଦେଖନ୍ତୁ, ନେକ୍ସଟ ମଧ୍ୟ ସେଇଭଳି ଅଛି। ଦେଖନ୍ତୁ, CPSC SI police ଗଲି ଚାଲିଗଲା ଆମର। ଦେଖନ୍ତୁ, SI police armed. ଦେଖନ୍ତୁ, ଆର୍ମେଡ଼ରେ ଦେଖନ୍ତୁ ସେଇଭଳି ରହିବ, 95ଟି ପୋଷ୍ଟ ରହିବ। ଦେଖନ୍ତୁ, ସେଇଭଳି ଆସିବ କ'ଣ କନଷ୍ଟେବଳ ଏବଂ ଆଉ କ'ଣ ବାଟାଲିୟନ୍ସ। ଦେଖନ୍ତୁ, ତାଙ୍କର 1441ଟି ପୋଷ୍ଟ ବାହାରିବ। ଦେଖନ୍ତୁ, ରିଟିନ୍ ଏବଂ ଫିଜିକାଲ ଦ୍ୱାରା ଏହା ମଧ୍ୟ ସିଲେକ୍ସନ୍ ହେବ। କିନ୍ତୁ ଏହା ମଧ୍ୟ ସେଇ ପାଖାପାଖି ଆର ମାସ, ମାନେ ଅକ୍ଟୋବର ମାସରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଏବଂ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସେଇଭଳି ଡ୍ରାଇଭର ଆସିଯିବ। ଦେଖନ୍ତୁ, ସେଇଭଳିଆ ଆହୁରି କ'ଣ ରହିଛି ନା ଜୁନିୟର କ୍ଲର୍କ ଅଫ୍ DPO, ଡିପିଓରେ ରହିବ ଜୁନିୟର କ୍ଲର୍କ ମଧ୍ୟ ଆପଣଙ୍କର ଆସିବ। ତ ତାହା ମଧ୍ୟ 177ଟି ଭ୍ୟାକେନ୍ସି ରହିବ ଏବଂ ତାର ମଧ୍ୟ ସେଇ ରହିବ କ'ଣ ରିଟିନ୍ ଟେଷ୍ଟ ରହିବ ଆଉ ସ୍କିଲ୍ ଟେଷ୍ଟ ରହିବ। ନେକ୍ସଟ ଦେଖନ୍ତୁ, ଆମେ ଦେଖିବା ନେକ୍ସଟ। ଦେଖନ୍ତୁ, ଆପଣମାନେ ଭାବୁଥିବେ କି ଏହା ସତ କି ମିଛ, ଆପଣ କେମିତି ଜାଣିବେ? ଦେଖନ୍ତୁ, ଆପଣ ଏହା କ୍ୟାଲେଣ୍ଡରଟିକୁ ଯଦି ଆମେ ଦେଖିବା, ଦେଖନ୍ତୁ, ଆମର ଅଲରେଡ଼ି କେଉଁ କେଉଁ ଏକ୍ଜାମ୍ ହେଇସାରିଛି। ଦେଖନ୍ତୁ, ଫାୟାର ସର୍ଭିସ୍ ଅର୍ଗାନାଇଜେସନ୍। ଦେଖନ୍ତୁ, ଫାୟାର ସର୍ଭିସ୍ ଅର୍ଗାନାଇଜେସନ୍ ପାଇଁ ମଧ୍ୟ ଆସିଯାଇଛି ନୋଟିସ୍। ତ ସେମାନେ ଅଲରେଡ଼ି ଷ୍ଟାର୍ଟେଡ଼ ହେଇଯାଇଛି, ଫାୟାର ସର୍ଭିସ୍ ଆପ୍ଲିକେସନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି। ତ ସେମାନେ ଦେଖନ୍ତୁ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି। ଏଠି ଲେଖା ଅଛି ଦେଖନ୍ତୁ କି ସେମାନଙ୍କର ଅଲରେଡ଼ି ମାନେ ପ୍ରୋସେସ୍ରେ ଅଛି। ଦେଖନ୍ତୁ, ଇନ୍ ପ୍ରୋଗ୍ରେସରେ ଅଛି। ଦେଖନ୍ତୁ।
ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ପାଇଁ ଆପଣ ପ୍ରିପେୟାର ହେଇଯାଆନ୍ତୁ, ଆପଣ ସବୁ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ତ SI ଏବଂ କନେଷ୍ଟବଳ ଏବଂ ଡ୍ରାଇଭର ତ ଆର ମାସରେ ପାଖାପାଖି ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଆପଣଙ୍କୁ ଦେଖିବାକୁ ମିଳିଯିବ ଆଡ଼ଭର୍ଟାଇଜମେଣ୍ଟ। ଯେବେ ଆଡ଼ଭର୍ଟାଇଜମେଣ୍ଟ ଆସିବ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରି ରଖିଥିଲେ ମୁଁ ଆପଣଙ୍କୁ ଜଣାଇଦେବି କେବେ ଆସିବ ଆଉ କେମିତି ଆପଣମାନେ ମଧ୍ୟ ଆପ୍ଲାଏ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି। ତ ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି। ତ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।